ମୋ ଝିଅର 2ଟା କିଡ଼ନୀ ଫେଲୁଅର୍, ତାର ଟ୍ରିଟମେଣ୍ଟ କଟକର ଶିଶୁ ଭବନରେ ଚାଲିଛି। ମୋ ଝିଅର ଟ୍ରାନ୍ସପ୍ଲାଣ୍ଟ ହେବାକୁ ଅଛି ବାଙ୍ଗାଲୋରର ସେଣ୍ଟ ଜୋନ୍ସ ହସ୍ପିଟାଲରେ, ଯେଉଁଟାକି 30 ଲକ୍ଷ ପାଖାପାଖି ଲାଗିଯିବ। ଆମେ ଏଇ 5 ମାସ ଭିତରେ ବହୁତ ବୁଝାବୁଝି କରିକି ସେଣ୍ଟ ଜୋନ୍ସ ମେଡ଼ିକାଲର ରେଟିଂଟା ଦେଖିକି ଆମେ ସେଇଠି ଡିସିଜନ୍ ନେଇଛୁ। ମୁଁ ଚାହୁଁନି ମୋ ଛୁଆ ମୋଠୁ ହାତ ଛଡ଼ା ହଉ, ମୁଁ ଚାହୁଁଛି ମୋ ଛୁଆ ମୋ ପାଖରେ ରହୁ। ବାକି ରହିଲା କଲେକ୍ଟର ଯେଉଁ ଅଛନ୍ତି, ସିଏ ତ ମୋତେ ସାମ୍ନାରେ କେବେ ଦେଖା କରିନାହାନ୍ତି କି ଦେଖା କରିବାକୁ ଗଲେ ସାମ୍ନାରେ ଦେଖା ବି କରୁନାହାନ୍ତି। ବାକି ସିଏ ଖାଲି ମିଡ଼ିଆ, ଆମର ସେଇଠି ଲୋକାଲ୍ ମିଡ଼ିଆ ଆଗରେ ସବୁ ବାଇଟ୍ ଦେଇଛନ୍ତି କି ଆମେ ଅନୁଷ୍କାର ଟ୍ରିଟମେଣ୍ଟ ପାଇଁ ଆଗେଇ ଗଲୁଣି, ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲୁଣି, ଯେଉଁଟାକି ଏବେ ପର୍ଯ୍ୟନ୍ତ 1%ର ବି ଷ୍ଟାର୍ଟ ହେଇନି। ଆଉ ସେଇଠିର କିଛି ଅଫିସର, ମୁଁ ଯଦି କିଛି ଉପର ହାୟର ଲେଭେଲକୁ ଯାଉଛି, ମୋତେ ଫୋନ୍ କରି ଧମକି ବି ଦେଉଛନ୍ତି କି ଆପଣ ହାୟର ଲେଭେଲ। ସେଇଠିର ଅଫିସର ଜଣେ, RBSK ଟିମ୍ର, RBSK ଟିମ୍ର। ତ ମୁଁ ତାଙ୍କ ନାଁ ତ କହିପାରିବିନି, ବଟ୍ ମୋତେ ସେ ଧମକି ଦେଉଛନ୍ତି, ଆପଣ କେମିତି ହାୟର ଲେଭେଲକୁ ଯାଉଛନ୍ତି, ଆପଣ ଆମେ ଥାଉ ଥାଉ ତ ଆପଣ କେମିତି କାହାକୁ ଭେଟ ହେଇପାରୁନି। ଆପଣମାନେ ଯଦି ଚାହିଁବେ ମୋତେ ଭେଟ କରେଇ ଦେଇପାରିବେ, ଯଦି କରେଇ ଦିଅନ୍ତୁ। ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ
ମୋଦି ଆସିଛନ୍ତି, ମୋଦିଙ୍କୁ ଭେଟ ହଉନାହାନ୍ତି?
ମୋତେ ତାଙ୍କ ଆଖପାଖ ବି ଯିବାକୁ ଦେବେନି।
ଆଉ ରାନୀ ମ୍ୟାଡ଼ାମ ସାଙ୍ଗେ ଦେଖା ହେଲେଣି?
କଥା ହେଲି, ବାସ୍ ସେ ଗୋଟେ କଥା କହିଲେ କି ମୁଁ କିଡ଼ନୀ ପେସେଣ୍ଟକୁ ସାହାଯ୍ୟ କରୁନି, କିଡ଼ନୀ ପେସେଣ୍ଟକୁ ସାହାଯ୍ୟ କରୁନି, ଖାଲି ମୁଁ ଝିଅ ବାହାଘର କରିବା ପାଇଁ ସାହାଯ୍ୟ କରେ। 30 ଲକ୍ଷ ପାଖାପାଖି, 30 ଲକ୍ଷ ପାଖାପାଖି ଖର୍ଚ୍ଚ ହବ। ଏଠି ଶିଶୁ ଭବନରେ ଡାୟାଲିସିସ୍ ଫ୍ରିରେ ହେଉଛି। ମୁଁ ଦେବି, ମୁଁ ଦେବି, ମୁଁ ଦେବି। 4 ବର୍ଷ। ଡକ୍ଟର କହିଛନ୍ତି 10 କିଲୋରୁ ଅଧିକ ଯଦି ଓଜନର ରହୁଛି ତ ବଡ଼ ଲୋକଙ୍କ କିଡ଼ନୀ ଲାଗିପାରେ। ତ ମୋର ଯେହେତୁ ବ୍ଲଡ଼ ଗ୍ରୁପ୍ ସେମ୍, ତ ହେଇପାରିବ। ଖାଲି ମୁଁ ସମସ୍ତଙ୍କୁ ଆଗରୁ ବି ରିକ୍ୱେଷ୍ଟ କରିଛି, ଏବେ ବି ରିକ୍ୱେଷ୍ଟ କରୁଛି, ମୋ ଛୁଆକୁ କେମିତି ଭଲ କରିଦିଅନ୍ତୁ, ମୋ ଛୁଆ ପାଇଁ କିଛି ସାହାଯ୍ୟ କରନ୍ତୁ। ଆଜ୍ଞା, ଆଜ୍ଞା, ମୋର ଫୋନ୍ପେ ଅଛି, ଗୁଗଲ୍ ପେ ଅଛି। ଫୋନ୍ପେ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେବି। ଆଉ 7788022086, ଏଇଟା PhonePe number, Google Pay number Urmila Reddy ଆସିବ। ଆପଣ ଏଇ ନମ୍ବରରେ ଫୋନ୍ କରି ମୋତେ ବୁଝି ବି ପାରିବେ ସବୁ କଥା।